ରବିବାର ଭାରତୀୟ କ୍ରିକେଟ ଦଳ ଇତିହାସ ରଚିଛି ଏବଂ ତୃତୀୟ ଥର ପାଇଁ ଟି-୨୦ ବିଶ୍ୱକପ୍ ଜିତିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମେ 256 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା। ନ୍ୟୁଜିଲାଣ୍ଡ ସମ୍ପୂର୍ଣ୍ଣ 20 ଓଭର ନ ଖେଳି 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଟିମ୍ ଇଣ୍ଡିଆ 2026 ଟି-୨୦ ବିଶ୍ୱକପ୍ ଫାଇନାଲକୁ 96 ରନ୍ର ବିଶାଳ ବ୍ୟବଧାନରେ ଜିତି ଇତିହାସ ସୃଷ୍ଟି କରିଥିଲା। ସେପଟେ ଟିମ୍ ଇଣ୍ଡିଆର ବିଜୟ ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। "ୱେଲଡନ୍ ଟିମ୍ ଇଣ୍ଡିଆ" କହି ସେ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। ଏହି ବିଜୟ ଅସାଧାରଣ ଦକ୍ଷତା, ଦୃଢ଼ ନିଷ୍ପତ୍ତି ଏବଂ ଟିମ୍ୱାର୍କକୁ ପ୍ରତିଫଳିତ କରୁଛି। ଏ ବିଜୟ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଗର୍ବ ଏବଂ ଆନନ୍ଦରେ ଭରି ଦେଇଛି। ବହୁତ ଭଲ କରିଛି ଟିମ୍ ଇଣ୍ଡିଆ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଟିମ୍ ଇଣ୍ଡିଆକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଏହି ବିଜୟ କ୍ରିକେଟ ପ୍ରେମୀଙ୍କ ପାଇଁ ଅପାର ଗୌରବ ଏବଂ ଆନନ୍ଦ ଆଣିଛି। ମୁଁ କାମନା କରୁଛି, ଆମର କ୍ରିକେଟ ଦଳ ଭବିଷ୍ୟତରେ ଗୌରବ ବଜାୟ ରଖୁ। ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏହି ଚମତ୍କାର ବିଜୟ ଭାରତୀୟଙ୍କ ହୃଦୟକୁ ଗର୍ବ ଏବଂ ଆନନ୍ଦରେ ଭରି ଦେଇଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।